ଯେତେ ଦିନ ଯାଏଁ ଆମ ଭାଇ ଭାଇଙ୍କର ଏକତା ନଥିବ, ଆମ ଘର କାମ ସେମିତି ହିଁ ପଡ଼ିଥିବ। ମୁଁ ଏଥର ଭାବିଛି ଯେ ଆର
ପଇସା ଅଛି ତାଙ୍କ କତିରେ ନାହିଁ, ତାଙ୍କ କତିରେ ହେଲା ଆମ କତିରେ ନାହିଁ।
କାହାରି ମନ କାହିଁକି ପାଉନି।
ପାଉନି, ସେଇଥିପାଇଁ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି 10:30 ହେଲାଣି। ତ ଏବେ ମୁଁ ଏଇ ମାମୁନି ଦେଇଛନ୍ତି ମୋତେ ପଖାଳ, ଆଳୁ ଭଜା ଆଉ ପିଆଜ। ଆଉ ଯେମିତିକି ଆଜି ଭିଡ଼ିଓଟା ଆମର କଲୁ କି ଘରର ଅବସ୍ଥା ତ ସାଙ୍ଗମାନେ ପୁରା ଦେଖୁଛନ୍ତି। ତ ଏମିତି ଘର ତାର ଟୋଟାଲି ପାଣି ଏଠି ପଶିଛି ଦେଖନ୍ତୁ। ତାପରେ ଘର ସେପଟ କାନ୍ଥ ବି ଓଦା, ଏପଟ କାନ୍ଥ ବି ଓଦା, ତା ସହିତ ଲାଇନ୍ ତାର କ'ଣ ହେଇଛି, ତାର ବି ଛିଡ଼ି ଯାଇଛି। ତ ଏବେ ପୁଣି ତାର ପଇସା ପତ୍ର ନଥିବାକୁ, ଏ ବର୍ଷା ପାଗରେ ଭଡ଼ା ନ ହେବାକୁ ଯାହା ହେଉଛି ସେ ସବୁ ପ୍ରଭୁଙ୍କ ଇଚ୍ଛା ହେବ।
ମୁଁ ବି ଖାଇମି ଟିକେ ଟିକେ ସକାଳୁ ପଖାଳ। ଆଜି ଏରକ ଯେ ଦଶା ଖରାପ, ଆଜି ସକାଳୁ କାହା ମୁହଁ ଉଠିକି ଚାହିଁଛନ୍ତି କେଜାଣି। ଆଜି ସକାଳୁ ଆମର ଲାଇନ୍ ବି କ'ଣ ଖରାପ ହେଇଗଲା, ଲାଇନ୍ ତାର ବି ସେଠି ଆପେ ଆପେ ତାର ଛିଡ଼ିଗଲା। କିସ କରିବୁ, ଘର ମାନେ ହାତରେ ପଇସା କୋଉଠି ନଥିବା ବେଳକୁ ଗୋଟେ ଗୋଟେ ପ୍ରୋବ୍ଲେମ୍।
ଘର ସିଚୁଏସନ୍ ବହୁତ ଖରାପ, ଘର ତ ପାଣି ମାଣି ପଡ଼ୁଛି, ଇଏ ହେଉଛି, ଯାହା ଯେମିତି ଚାଲୁ ଚାଲୁ, ଭଗବାନ ଯେବେ ଦେବେ ଦେବେ, ନହେଲେ ନାହିଁ ବାସ୍।
ଡେଲି ଡେଲି ତାର ବର୍ଷାଟା ଏମିତି କରୁଛି ଯେ ଆମ ଘର ତାର ପାଣି ପଡ଼ିକି ଅବସ୍ଥା ହିଁ ରହୁନାହିଁ।
ଘର ପୁରା ଦେଖିପାରୁଥିବେ କି ଆମ ଘରଟା କି ଏବେ ଟୋଟାଲି ଛାତ ପଡ଼ିବାଟା ଆମର 2 ବର୍ଷ ହେଇଛି, ହେଲା କି। 2 ବର୍ଷ ଭିତରେ ଆମ ଘରଟା ଆକ୍ଚୁଆଲି ଅସୁବିଧା, ଟିକେ ଅସୁବିଧା ମାନେ ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ପୁରା କହିବି କି ଆମ ମାନେ ମୋ ବାପା ଯିଏ, ସେ ତାଙ୍କର ଏଠି 6-7 ବର୍ଷ ଯେହେତୁ ଟିକେ ପାରାଲିସିସ୍ରେ ପଡ଼ିଛନ୍ତି, ତ ସିଏ ଯାହା କରିଥିଲେ, ଆମେ ବି କିଛି ପଇସା ଦେଇ ଘର ଛାତଟା ସିନା ପକେଇଦେଲୁ, ତ ଘର ଭିତରଟା ବି କରି ହେଉନି। ଆଉ ଏପଟ ରୁମ୍ଟା ସବୁଠାରୁ ଅଧିକା ଓଦା ହେଉଛି, ଟୋଟାଲି ଏଇ ରୁମ୍ଟା ହିଁ ଅଧିକା ଓଦା ହେଉଛି। ଏଇଟା ହେଉଛି ବଡ଼ ଭାଉଜଙ୍କ ତାଙ୍କ ରୁମ୍, ହେଲା କି। ଏଇଟା ବଡ଼ ଭାଉଜ ତାଙ୍କ ରୁମ୍। ଟୋଟାଲି ଘରଟା ଦେଖନ୍ତୁ ପୁରା ଓଦା। ଘର ଭିତରେ ରହିବା ଯା, ବାହାରେ ରହିବା ସେୟା, ସେଇଟା ମୁଁ ବୁଝୁଛି। ତ ଏଇ ଭିଡ଼ିଓରେ ପୁରା ଆମ ଘରଟା ମୁଁ ପୁରା ଦେଖାଉଛି। ଆମ ଘର ତ କିଛି କାମ ହେରିକା କରି ହେଉନି।
ଘରର ପ୍ଲାଷ୍ଟର ହେଇଥିଲା ଆଉ ପାଣି
ପ୍ଲାଷ୍ଟରଟା ହେଇଥିଲେ ମାନେ ଆମେ ସମସ୍ତେ ଯିଏ ଯେମିତି ସବୁ ବଡ଼ ଫ୍ୟାମିଲି ଅଲଗା ବି ସମସ୍ତେ ଅଛନ୍ତି।
ଆଉ ମନ ନ ମିଶିଲା ମାତ୍ରେ ଆମର ତ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଚାଲିବ। ଘର ଯଦି ପ୍ଲାଷ୍ଟର ହେଇଥାନ୍ତା, ପାଣି ବୋହି ନଥାନ୍ତା। ପ୍ଲାଷ୍ଟର ଯେହେତୁ ହେଇନାହିଁ, ଇଟାରୁ ପାଣି ସୋକ୍ କରି ଘର ଭିତରେ।
ଆଉ କାଲୁମପୁର ବି ଏଇ ଦେଖୁଛି, ଦେଖନ୍ତୁ ସେଠି ବି ଆମର ଏଇ ଲାଇନ୍ ବି ଆମର କଟିଯାଇଛି, ହେଲା କି। ସେ ଆମର କଟିଯାଇଛି ଯେହେତୁ ତାର ବି ଖୁଣ୍ଟି ଭାଇ ସେପଟରେ ପଡ଼ିଛି, ଆଉ ତେଣୁ କରି ହେଉନି। ଆଉ ପାଖରେ ସେତିକି ବଜେଟ୍ ନାହିଁ କି ଆମେ ତୁରନ୍ତ ଉପରେ କିଛି ଏବେ କରିପାରିବୁ। ସାଙ୍ଗମାନେ, ଏବେ ଟାଇମ୍ ଆମର ହେଇଛି 2ଟା 15-20 ଏବେ ହେଇଛି, ହେଲା କି। ତ 2ଟା ବେଳକୁ ତାର ବର୍ଷାଟା ଦେଖନ୍ତୁ କେମିତି ଆସିଯାଇଛି ପୁରା। ତ ଠିକ୍ ତାର 2ଟା ହେଲା ବେଳକୁ ବର୍ଷା ତାର ଅଟୋମେଟିକ୍ ପୁରା ପଳେଇ ଯାଉଛି। ଆଉ ମୁଁ ଏବେ ଘରେ ଆସିକି ପହଞ୍ଚିଲି। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପୁରା ଦେଖିବି କି ଆମ ଘରଟା କ'ଣ ପାଇଁ, କିସ କଥା ଏତେ ପର୍ଯ୍ୟନ୍ତ ଘର କାମଟା କମ୍ପ୍ଲିଟ୍ ହେଇପାରୁନି, ଆଉ କିସ ଆମ ଘର ପ୍ରୋବ୍ଲେମ୍ ଯାହାଫଳରେ ଘରଟା କାମ ଆମର ହେଇପାରୁନି, ସେଇଟା ପୁରା ଦେଖେଇବି। ଚାଲନ୍ତୁ, ଆଉ ଘରଟା କିସ ଅବସ୍ଥା ଅଛି ପୁରା ଦେଖାଉଛି। କାହିଁକି ଘରେ ବି ଆମର ଆଜି କରେଣ୍ଟ ନାହିଁ, ତାର ଛିଡ଼ି ଯାଇଛି, ଟିକେ ଅନ୍ଧାର ହେଇଥିବ, ତଥାପି ଯେତିକି ଆଉଛି ମୁଁ ଦେଖାଉଛି, ହେଲା କି। ଏଠି ଓଦା, ଏଠି ବି ଓଦା ଅଛି। ଆଉ ଏଠି ବାହାରେ ଟିକେ ଏବେ ପାଗ ଇଧା କରିଛି, ବର୍ଷା ପୁରା ଉଠେଇକି ଆସିସାରିଲାଣି। ତ ସାଙ୍ଗମାନେ, ଆଉ ଗୋଟେ କଥା ହେଉଛି କି ଆମର ସବୁ ଜିନିଷଟା ଠିକ୍ ହେଉଛି। ତ ଆମର ଫ୍ୟାମିଲି ଟୋଟାଲି ଯେମିତି କେତେ 5 ଭାଇ, ତ ବଡ଼ ଭାଇ ଆଉ ଗୋଟେ ବାଡ଼ିରେ ଅଛି, ଆମେ 4 ଭାଇ ଅଛୁ। ତ ମେନ୍ ଟିକେ ଆମର ପ୍ରୋବ୍ଲେମଟା ହେଉଛି, ଯଦି ମୋ କତିରେ ପଇସା ଅଛି ତାଙ୍କ କତିରେ ନାହିଁ, ତାଙ୍କ କତିରେ ହେଲା ଆମ କତିରେ ନାହିଁ, ତ ପାଉନି, ସେଇଥିପାଇଁ ସେଟା ବି ଘର ସେଟା ଗୋଟେ ପ୍ରୋବ୍ଲେମ୍।
କାହାରି ମନ କାହିଁକି ପାଉନି।
ଆଉ ଗୋଟେ କଥା ହେଉଛି କି ମାନେ ପଇସା ରହିଲେ ତ ପାଖରେ ଏକାଥରେ ଘରଟା କରିହେବ, ତ ସମସ୍ତେ କରିହେଉନି। ଆଉ ଏଠି ଯେ ମେନ୍ ଲୋକ ଯିଏ ଭାଲୁ, ଭାଲୁ ତ ବାପା ଏଇଥର ଘର କାମ କରିବା ପାଇଁ ସିଏ ପଳେଇ ଯାଇଛନ୍ତି ଆନ୍ଧ୍ର, ହେଲା କି। ତ ଏଇଥର ଭିଡ଼ିଓଟା ମୁଁ କରିକି ପକେଇଥିଲି, ଆନ୍ଧ୍ର ପଳେଇ ଯାଇଛନ୍ତି। ଆଉ ଏଇଥର ଆସିଲେ ତାଙ୍କ ଦିତାଲା ଘର କରିବେ, ଯେତିକି ଆମେ ଶୁଣିବା କଥା। ହାଇ ଜଗୁ ଭାଇ, ଜଗୁ ଭାଇ ଅନେଇକି ଯାଉଛି। ତ ଏବେ ଆମେ ଯିବା ଖିଆଖୁଇ କରିବା। ଆଉ ଏରକ ଯେ ବର୍ଷା ସବୁ ଆମର ଏଇଠି ବି ଦେଖନ୍ତୁ, ଦେଖୁଛି ଏଇଠି ବର୍ଷା ଯେ ଆମର ପାଣି ସବୁ ଠିଆ ହେଇକି ରହିଛି, ଏଇଠି ସବୁ ଧୁଆଧୁଇ କରୁଛନ୍ତି ନା, ତ ସମସ୍ତଙ୍କର ଗୋଡ଼ ପୁରା ଖାଇଯାଇଛି। ହେଇ ମୋ ମା ତା ଗୋଡ଼ ପୁରା ଏଇ ତାର ଅବସ୍ଥା ନାହିଁ, ପୁରା ବାହାର ବାଜି ହେଇଛି। ମାମୁଲ ଭାଉଜଙ୍କର ସବୁ ନା, ଭାଉଜ ଏଇଥର ମାରିଥିଲ କଥା, ଖାଲି ହସିବା କଥା, ହେଲା କି, ଖାଲି ହସିବା କଥା, କିଛି ନାହିଁ। ମାମୁଲ ବି ଖାଇଥିଲା, ସେଇ ବି ମାରିଥିଲା ଆଉ କାଲିନା ପରଦିନ, କାହିଁ ତ ଗୋଡ଼ ଦେଖାନି। ଏଇ ସିଏ ବି ତାର ତା ପାଦରେ ସେମିତି ବି ତାର ହେଇଥିଲା। ଚାଲନ୍ତୁ ଟ୍ୟୁବୱେଲ୍କୁ ଯିବା। ଆଉ ଯେମିତି ଆମର ତ କାଦ ଯେମିତି ହେଇଛି ବାହାରେ, ଅଟୋମେଟିକ୍ ହେବ ହିଁ ହେବ, ହେଲା କି।
ଯେତେ ଦିନ ଯାଏଁ ଆମ ଭାଇ ଭାଇଙ୍କର ଏକତା ନଥିବ, ଆମ ଘର କାମ ସେମିତି ହିଁ ପଡ଼ିଥିବ। ମୁଁ ଏଥର ଭାବିଛି ଯେ ଆର ବର୍ଷକୁ ମୁଁ ଘର କାମ ଷ୍ଟାର୍ଟ କରିବି, କାହିଁକିନା ଘର ଭିତରେ ପାଣି ପଚୁନା ରହିବା ପାଇଁ ବହୁତ ଅସୁବିଧା ହେଉଛି। ଯାହା ବି ହେଇଯାଉ, ମୁଁ ବୋଧେ କିସ୍ତି ମିସ୍ତି ଉଠେଇକି ବି ଯାହା ବି ହଉ, ମୁଁ ଘର କାମଟା ନିହାତି ଆର ବର୍ଷକୁ ମୁଁ କରିବି। ସେ ତାଙ୍କର ଗୁଡ଼ ହାତ ଧରି ଆସିକି ସେତିକାଣୁ ଏଇ ମୋବାଇଲ ପଛରେ ଲାଗିଛନ୍ତି। ତାପରେ ଏକର ଆମ ସେ ତାର ଯେ ଛିଡ଼ିଯାଇଛି, କେହି ତ ନାହାନ୍ତି, କହିତେ ଗଲେ କେହି ତ ନାହାନ୍ତି। ସମସ୍ତେ କୁନିଆ ତା ବାପା ତ ସବୁ ବାହାରେ, ମୋ ଦିଅରି ବି ତ ବାହାରେ, ଆଉ ଗୋଟେ ଦେଢ଼ଶହ ଯଦି ଥିଲେ ସେ ତାଙ୍କର କୁଆଡ଼େ ବୁଲତେ ବାହାରିଗଲେଣି। ଆଉ ଏଇ ହିଁ କରିବେ, ଏଇନା ଟିକେ ଖାଇବେ, ଖାଇକି ଟିକେ 5 ମିନିଟ୍।
ଏକୁଟିଆ ଲୋକ ଜଣେ କିସ କରିବ? ମୁଁ ଏବେ ଯାଇକି ଗାଡ଼ି ଚଲେଇକି ଆସିଲି, ଟାଇମ୍ 2ଟା କେତେ ହେଲାଣି। ଖାଇବି, ପୁଣି ଭଡ଼ା କିଏ ଯଦି ଆସିବ ଭଡ଼ାକୁ ଦେଖିବି ନା ଏଠି କାମ କରିବି, କିଛି ବୁଝି ହେଉନି ଭାଇ। ଲାଇଫ୍ର ଯଦି ଏକାକିରି ମୋ ହିସାବରେ ଜନ୍ମ ହେବାଟା ଠିକ୍।
ହଉ ଚାଲ।
ଭାଇ ଭାଇ ଭିତରେ ଯଦି ସମ୍ପର୍କ ଖରାପ ହେଲା, ସେବାଟେ କିଛି କରିହେବନି।
ହଁ, ତମେ ଚାଲ, ଖିଆପିଆ କରିଦେଇ ଟିକେ ରେଷ୍ଟ ନିଅ।
ଟେନସନ୍ ନେଇ ହବନି।
ନେଇକି ଆମ ଲାଇନ୍ ବାଲା ଆସିବାର ଅଛି 4ଟା ବେଳକୁ କୁହାହେଇଛି, ଦେଖିବା କ'ଣ ହେଉଛି କ'ଣ ନାହିଁ, ଚାଲ।
ତ ଦେଖନ୍ତୁ, ଏଇଟା ଆମର କାଦୁଅ, ମାନେ ଏଇଟା ରାସ୍ତା, ଏଇଟା ଗୋଟେ ଘର ନୁହଁ, ରାସ୍ତା। ଘରଟା ତ ପୁରା ଦେଖନ୍ତୁ, ଏଇ ପୁରା ଘରଟା କେମିତି ଆମର ଅଛି ଦେଖନ୍ତୁ। 6ଟା ରୁମ୍ ବନ୍ଦ ପଡ଼ିଛି, 3ଟା ରୁମ୍ ହେଇଛି। ଆଉ ଏଇଠି ଏଇ ସିଏ ବି ଯାଇଥିଲା। ଭାତ ଖାଇବୁ ନା ଏବେ? ଭାତ ଖାଇବୁନି? ରୋଷେଇ କିଛି ହେଇଛି?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା, ପଖାଳ। ଆଉ ଡବଲୁ କାଇଁ? ଭାଉଜ ଶୋଇଛି। ଭୋକ ଲାଗିଲାଣି। ହୁଁ? ଦେଖନ୍ତୁ ଗାଇସ୍, ତା କାନରୁ ମାନେ ଏତେ ବୁଦ୍ଧିଆ ଭାଉଜ, ତା ମୁଣ୍ଡରେ ପକେଇ ଦେଇଛି କିସ ପକେଇଛି, ତା କିସ ପକେଇଛୁ? ଅଠା ନିଜେ ଯେ ମାରି ହେଇଛି, ହେଲା କି? ଅଠା ଯେ ମାରି ହେଇଛି। ଆଉ କିସ? ଚାଲ ଖାଇବା, ଭୋକ ବି ଲାଗିଲାଣି, ଆସ ଜଲ୍ଦି। କବାଟ ବି ଜାମ୍ ହେଇଛି। ତ ଖାଇସାରିଲା ପରେ ଟିକେ ବ୍ଲଗ୍ଟାକୁ ଇଏ କରିକି ତାପରେ ଏଣ୍ଡ କରିବୁ। ବର୍ଷା ତ ପୁରା ଆସିଲାଣି।